ବାଲେଶ୍ୱର ସିମୁଳିଆ ଥାନା ନିକଟରେ ଦୁର୍ଘଟଣାରେ ମା ଏବଂ ପୁଅଙ୍କର ମୃତ୍ୟୁ ଘଟିଛି। ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଗାଁର ବିଜୟ ସୋରେନଙ୍କ ପରିବାର ପାରାଦ୍ୱୀପକୁ କାମ କରିବା ପାଇଁ ଯାଇଥିଲେ। ଚଣ୍ଡୀଖୋଲରୁ ଏକ ଟ୍ରକରେ ଲିଫ୍ଟ ଯୋଗେ ୭ ଜଣ ଡାଲାରେ ବସି ଆସୁଥିଲେ। ସିମୁଳିଆ ଥାନା ଜାତୀୟ ରାଜପଥ ଉପରେ ଥିବା ଏକ ହମ୍ପସରେ ଟ୍ରକଟି ବ୍ରେକ୍ ମାରିଦେବାରୁ ଟ୍ରକରେ ଥିବା ଲୁହା ପ୍ଲେଟ୍ ତାଙ୍କ ଉପରେ ପଡ଼ିଯାଇଥିଲା। ଲୁହା ପ୍ଲେଟ୍ ଖସି ମା ଏବଂ ପୁଅ ଉପରେ ବାଜି ଯାଇଥିଲା, ଯାହାଦ୍ୱାରା ତାଙ୍କୁ ଉଦ୍ଧାର କରି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, ଏକ୍ଜାକ୍ଟଲି କ'ଣ ଘଟଣା ଘଟିଛି?
ଆପଣ ଜାଣିଥାନ୍ତୁ, ଘଟଣାଟି ଯେତିକି ଦୁଃଖଦ ସେତିକି ହୃଦୟ ବିଦାରକ ଯେ ଆଜି ସକାଳୁ ସକାଳୁ ଯେତେବେଳେ ସିମୁଳିଆ ଥାନା ଯୋଉ ଷୋଳ ନମ୍ବର ଜାତୀୟ ରାଜପଥ ଉପରେ ଏଇ ମର୍ମନ୍ତୁଦ ଯୋଉ ଦୁର୍ଘଟଣାଟି ଘଟିଛି, ଅର୍ଥାତ୍ ଯେ ଏଇ ଯୋଉ ଦୁଇ ଜଣ ସେଥିରେ ମାଆ ପୁଅ ଦୁଇ ଜଣଙ୍କ ମୃତ୍ୟୁ ହେଇଯାଇଛି। ଯୋଉ ତାଙ୍କ ଘର ହଉଛି ଆମ ନୀଳଗିରି ଥାନା ଯୋଉ ଶ୍ୟାମସୁନ୍ଦରପୁର ଗାଁର। 7 ଜଣ, 4 ଜଣ ଛୋଟ ଛୋଟ ପିଲା ରହିଛନ୍ତି ଏବଂ ତିନି ଜଣ ମାନେ ତିନି ଜଣ ଯୁବକ, ମାନେ ମହିଳା ଜଣେ ଯୁବକ ରହିଛନ୍ତି। ତ ସେମାନେ ପାରାଦୀପରୁ ସେମାନେ ଆସୁଥିଲେ, ପାରାଦୀପରେ ସେମାନେ କାମ କରନ୍ତି ଏବଂ ଚଣ୍ଡୀଖୋଲରୁ ଆଜି ଯେତେବେଳେ ଏକ ଟ୍ରକ୍ ଯୋଗେ ସେମାନେ ଲିଫ୍ଟରେ ଆସିଥିଲେ 7 ଜଣ, ସେଇ ଟ୍ରକରେ ଆପଣଙ୍କର ଯୋଉ ଲୁହା ପ୍ଲେଟ୍ ସବୁ ଯୋଉ ହେଇଥିଲା, ସେଇ ଜାଗାରେ ସେମାନେ ସେଇ ଡଲାରେ ବସିକି ଆସୁଥିଲେ। ତେବେ ସିମୁଳିଆ ଥାନାରୁ କିଛି ବାଟ, କିଛି ପଛ, କିଛି ଦୂରରେ ଯେ ହମ୍ସ, ଗୋଟେ ହମ୍ସ ରହିଥିଲା, ସେ ହମ୍ସ ଯେତେବେଳେ ବ୍ରେକ୍ ମାରିଥିଲା, ସେତେବେଳେ ସେ ଯୋଉ ଲୁହା ଯୋଉ ପ୍ଲେଟ୍ ଯୋଉ ମା ପୁଅଙ୍କ ଉପରେ ପଡିଯାଇଥିଲା, ଯାହାଫଳରେ ସେମାନେ ଚାପି ଯାଇଥିଲେ। ଚାପି ଯିବା ଫଳରେ ସେମାନେ ଗୁରୁତର ହେଇଯାଇଥିଲେ। ସେମାନଙ୍କୁ ସିମୁଳିଆ ମେଡିକାଲ ଅଣାଯାଇଥିଲା। ସେମାନେ ସିମୁଳିଆ ମେଡିକାଲରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ଜଣେ ମହିଳା ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସିମୁଳିଆ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମନ୍ଦାକିନୀ।
ଓକେ ନିରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ଲିଫ୍ଟ ମାଗିବା ହୁଏତ ମା ପୁଅଙ୍କ ପାଇଁ କାଳ ହେଲା, ଯୋଉଥିପାଇଁ ହୁଏତ ସେମାନଙ୍କର ଜୀବନ ଚାଲିଗଲା। ନିରଞ୍ଜନ, ଏହାରି ଭିତରେ କ'ଣ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି କି? ତଦନ୍ତ ଆଗେଇଲାଣି କି ନିରଞ୍ଜନ, ସେ ନେଇ କୌଣସି ସୂଚନା?
ସହିତ ଆଲୋଚନା କରୁଥିଲୁ ଯେ ତାଙ୍କର କହିବା କଥା ବର୍ତ୍ତମାନ ମାନେ କେମିତି ଆଉ କେଉଁ ପରିସ୍ଥିତିରେ କଣ ପାଇଁ ଆସିଲେ, ସେ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେଇପାରିବ। ମନ୍ଦାକିନୀ।
ତେବେ ଏହାରି ଭିତରେ ଟ୍ରକ୍ ଡ୍ରାଇଭରଙ୍କର ପ୍ରତିକ୍ରିୟା ମିଳିପାରିଛି କି ନିରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଟ୍ରକଟିକୁ ଜବତ କରିଛି ଏବଂ ଜବତ କରିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଅଛି ଯେ ଘଟଣାସ୍ଥଳରୁ ଡ୍ରାଇଭର ବର୍ତ୍ତମାନ ଫେରାର ହେଇଯାଇଛି। ବର୍ତ୍ତମାନ ସିମୁଳିଆ ପୋଲିସ ବର୍ତ୍ତମାନ ତାକୁ ଖୋଜାଖୋଜି କରୁଛି ଯେ ତାଙ୍କୁ ମାନେ ଧରାଯାଏ କଣ ପାଇଁ ସେ ଲିଫ୍ଟରେ ତାଙ୍କୁ ଆଣିଲେ, କଣ ପାଇଁ ଏ ଘଟଣା ଘଟିଲା, ସବୁକିଛି ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ବିଭିନ୍ନ ଦିଗକୁ ନେଇ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।